ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ଉଦିୟମାନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ମମିନ ଅଲି ଖାନ, ପ୍ରଧାନ ଗୁରୁଜୀ ଅକ୍ଷୟ କୁମାର ଦାସ, ସମାଜସେବୀ ଚିନ୍ମୟ ମହାନ୍ତି ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏଥିରେ ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ଶିବିର ତରଫରୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାମାନେ ଉପସ୍ଥିତ ରହିଥିଲେ। ଏଥିରେ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଗୋଟେ ବିଶେଷ ଦିନ। ମୁଁ ତ ପ୍ରଥମେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ଉଦୀୟମାନ ସଂଗଠନ, ତାକୁ ତ ନିଶ୍ଚୟ ଅଭିନନ୍ଦନ ଜଣାଇବି ଏବଂ ଯେଉଁ ପରିସରରେ ବିଦ୍ୟାଳୟ ପରିସର ହେଉଛି ସରସ୍ୱତୀ ଶିଶୁ ମନ୍ଦିର ଧାନମଣ୍ଡଳର ସମସ୍ତ କର୍ମକର୍ତ୍ତା ମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମ। କେବଳ ଏ ମହତ୍ କାର୍ଯ୍ୟକ୍ରମ ଆଜି ଦିନ ନୁହେଁ, ଗୋଟେ ପୁଣ୍ୟ କାର୍ଯ୍ୟକ୍ରମ, ପୁଣ୍ୟ କାର୍ଯ୍ୟକ୍ରମ ପୁଣ୍ୟ ଦିବସରେ ହେଉଛି। ସ୍ୱାମୀ ବିବେକାନନ୍ଦଙ୍କ ଆଜି ହେଉଛି ଜନ୍ମଦିନ ଏବଂ ଏ ଯେଉଁ ଜନ୍ମଦିନ କାର୍ଯ୍ୟକ୍ରମ ଅବସରରେ ଭାରତ ସରକାର, ଆମ ସରକାର, ସାରା ଦେଶ ଆଜି ପାଳନ କରୁଛି ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଭାବରେ। ସେଇ ଦିବସର କାର୍ଯ୍ୟକ୍ରମ ହେଇଥିବାରୁ ନିଶ୍ଚିତ ରକ୍ତଦାତାମାନଙ୍କୁ ଅଭିନନ୍ଦନ ଜଣାଉଛି, ଯେଉଁମାନେ ରକ୍ତ ସଂଗ୍ରହ କାର୍ଯ୍ୟ ନିୟୋଜିତ ଏବଂ ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ତା ସାଙ୍ଗରେ ମଧ୍ୟ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଇ ଏବଂ ଆମ ରାଜ୍ୟର ରକ୍ତ ଆବଶ୍ୟକତା ପୂରଣ କରିବାରେ ସହାୟକ।
ଏହି ଜାତୀୟ ଯୁବ ଦିବସରେ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀରେ ଆମେ ରକ୍ତଦାନ ଶିବିରଟି ଆୟୋଜନ କରିଛୁ। ଆଶା ରଖୁଛୁ ତ ଆଶା ରଖୁଛୁ
ଉତ୍ସାହିତ ହୋଇ ନିଜର ରକ୍ତଦାନ କରିଛନ୍ତି ଦେଶ ପାଇଁକା, ରାଷ୍ଟ୍ର ପାଇଁକା। ଏ ପବିତ୍ର ବିବେକାନନ୍ଦ ଜୟନ୍ତୀରେ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି, ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଭଳି ପୁଣ୍ୟ କାମ ପାଇଁ ଆମକୁ ସୁଯୋଗ ଦେଇଥିବାରୁ ବିଦ୍ୟାଳୟ ଅନୁଷ୍ଠାନ ତରଫରୁ ମୁଁ ସମସ୍ତଙ୍କୁ
ବଡ଼ଚଣାରୁ ସନ୍ତୋଷ ରାଉତଙ୍କ ସହ ନରହରି ବିହାରୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।